ହେ ଜନାର୍ଦ୍ଦନ, ଚତୁର୍ଥ ଅବସ୍ଥା ପହଞ୍ଚିଲା ଆସି ତବ ମୂର୍ତ୍ତି ନ ଦେଖିଲା ଏ ନେତ୍ର। ହେ ଦୟାମୟ, ଏହି ଦିନଠାରୁ ଦୟାକରି ଏଇ ଭଙ୍ଗା କୁଟୀରରେ ପ୍ରବେଶ କରି ଏହାକୁ ବୈକୁଣ୍ଠରେ ପରିଣତ କରିବେ।
ହେ ମୁନିବର, ମନେ ବ୍ୟସ୍ତ ହୁଅନ୍ତୁ ନାହିଁ। ସ୍ୱୟଂ ନାରାୟଣ ଅଯୋଧ୍ୟା ନଗରରେ ଜନ୍ମ ଗ୍ରହଣ କରି ପିତା ଦଶରଥଙ୍କର ସତ୍ୟ ରକ୍ଷା କରି ପ୍ରଭୁ ବନବାସ କରିଛନ୍ତି। ମାତା ଜାନକୀ ପ୍ରଭୁ ଶ୍ରୀରାମ ଭାଇ ଲକ୍ଷ୍ମଣକୁ ସଙ୍ଗତରେ ଧରି ପ୍ରବେଶ କରିବେ ଆଜି ଆଶ୍ରମେ ତୁମ୍ଭର।
ଏ ତ ଦୈବ ବାଣୀ, ସତେ କଣ ନାରାୟଣ ପ୍ରବେଶିବେ ଏଠି?
ସ୍ୱାମୀ,
ପ୍ରିୟେ,
ସତେ କଣ ଭଗବାନଙ୍କର କରୁଣା ହେବ? ସତେ କଣ ଭଗବାନଙ୍କର ପଦରଜ ପଡ଼ି ଏ ଭଙ୍ଗା କୁଟୀର ଆମର ପବିତ୍ର ହୋଇବ ସ୍ୱାମୀ?
ହଁ ପ୍ରିୟେ, ଏକଥା ଶୁଣିଲା ବେଳଠାରୁ ଆନନ୍ଦରେ ମୋର ସୀମା ନାହିଁ।
ସ୍ୱାମୀ,
ତୁମେ ଯାଅ ପ୍ରିୟେ, ଖାଦ୍ୟପେୟର ବ୍ୟବସ୍ଥା କର, ମୁଁ ପ୍ରଭୁଙ୍କ ପଥକୁ ଚାହିଁ ରହିଲି।
କି ଜଗରେ ରାଜ ଏ ରାମ ରାତ୍ର ପାହିନଥିଲା, ପ୍ରଭୁ ମୋ କୁଟୀରେ ଆସିବେ ବୋଲି କର୍ଣ୍ଣ ଶୁଣିଲା।
ପ୍ରିୟେ,
ସ୍ୱାମୀ, ପବିତ୍ର ହୋଇବା ଏ ପାପ ନେତ୍ର ଆଜି ମୋହର ମନ ସାଧା ପୂର୍ଣ୍ଣ କରିବେ ସେହି କୋଦଣ୍ଡ ଧର।
ପ୍ରିୟେ,
ସ୍ୱାମୀ, ଯାଉଛି ସଜାଇ ରଖିବି କେତେ ମୁଁ ଫଳମୂଳ, ଝରଣାରୁ ଯାଇ ଆଣିବି ମୁହିଁ ପିଇବା ଜଳ। ସ୍ୱାମୀ, ମୁଁ ତେବେ ଆସୁଛି ପ୍ରଭୁ,
ଚାଲ ପ୍ରିୟେ, ତୁମେ ଖାଦ୍ୟପେୟର ବ୍ୟବସ୍ଥା କର, ମୁଁ ପ୍ରଭୁଙ୍କ ପଥକୁ ଅନୁସରଣ କରି ରହିଲି।
ମୁଁ ତେବେ ଆସୁଛି।
ଚାଲ ପ୍ରିୟେ।
ରାମଚନ୍ଦ୍ର ସଙ୍ଗେ ଘେନି ସୀତାୟା ଲକ୍ଷ୍ମଣ।
ଆଶ୍ରମଟି ଦେଖାଯାଉଛି, ଏ ହେଉଛି ଅତ୍ରି ମହାମୁନିଙ୍କର ଆଶ୍ରମ।
ସ୍ୱାମୀ।
ଆସ ପ୍ରିୟେ, ଆସରେ ଲକ୍ଷ୍ମଣ, ତାଙ୍କ ନିକଟକୁ ଯାଇ ଆମ୍ଭର ବାସସ୍ଥାନ ବୁଝି ନେବା।
ଚାଲନ୍ତୁ ଭାଇ।
ମୁନିବର, ଆମ୍ଭର ପ୍ରଣାମ ଗ୍ରହଣ କରନ୍ତୁ ମୁନିବର।
ଚିରଞ୍ଜୀବୀ ହୁଅ ଅବଶ୍ୟ, ଧନ ଧାନ୍ୟ ଗୋପଲକ୍ଷ୍ମୀ ପ୍ରାପ୍ତ ହେଉ, ଶତ୍ରୁକୁ ନିଧନ କର। ଆଜି ମୋର ବଡ଼ ସୌଭାଗ୍ୟ, ତୁମକୁ ଦେଖିଲା ବେଳଠାରୁ ମୋର ସବୁ ପାପରାଶି ଧୋଇ ହୋଇଯାଇଛି।
ମୁନିବର।
ଅନୁସୟା, ଅନୁସୟା।
ଡାକିଲ ସ୍ୱାମୀ?
ଏଇ ଦେଖ ପ୍ରିୟ, ଆମ ଦରିଦ୍ର କୁଟୀରରେ ଆଜି ଅମୂଲ୍ୟ ରତନ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ମା।
ହେଲା ମା, ହେଲା। ଐଶ ଲକ୍ଷଣୀ ହୁଅ ରେ ମା, ଐଶ ଲକ୍ଷଣୀ ହୁଅ। ସ୍ୱାମୀ।
ପ୍ରିୟେ,
ମୁଁ ଏଇ ଝିଅଟିକୁ ଆମ କୁଟୀରକୁ ନେଇଯାଉଛି।
ଏତେ ବଡ଼ ଖୁସିର କଥା। ଶୁଣ ପ୍ରିୟ, ଖାଦ୍ୟପେୟର ବ୍ୟବସ୍ଥା ସବୁ ହୋଇଛି ତ?
ହଁ ସ୍ୱାମୀ, ସବୁ ଠିକ ହୋଇଯାଇଛି।
ତେବେ ଚାଲ ପ୍ରିୟେ।
ଆମା।
ଚାଲନ୍ତୁ ମା।